ବଂଶଲ ବୁଡ଼ାଇ ଦେବେନି ତ ଓଡ଼ିଶାର ପଦ୍ମବଂଶ? ବନ୍ଧୁ ଧର୍ମେନ୍ଦ୍ରଙ୍କ ପାଇଁ ବନ୍ଧୁକ ସାଜିଛନ୍ତି ସୁନୀଲ। ମୁହାଁମୁହିଁ ହେବେ ଦୁଇ ସଙ୍ଗାତ, ଶତ୍ରୁ ହୋଇଗଲେ ପୁରୁଣା ମିତ୍ର। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ରଙ୍କ ରାସ୍ତାରେ କଣ୍ଟା ପକେଇ ବାଧକ ସାଜିଛନ୍ତି ତାଙ୍କ ବନ୍ଧୁ। ଭଲ ଭାବ ଦିଆନିଆ ଚାଲିଥିବା ବେଳେ ବନ୍ଧୁ ହେବେ ହୋଇଯାଇଛନ୍ତି ବିରୋଧୀ। ବନ୍ଧୁଙ୍କ ମନ କାହିଁକି ଏମିତି ହଠାତ୍ ପରିବର୍ତ୍ତନ ହୋଇଗଲା, ନିଜେ ବି ବୁଝିପାରୁନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ। କଥାରେ ଅଛି ଆଜ୍ଞା, ତୁ ଦଉଥିବୁ ମୁଁ ନଉଥିବି, ତୋ ସୁନ୍ଦର ମୁହଁକୁ ଚାହୁଁଥିବି। ତୁ ଦବୁନି କି ମୁଁ ଦେବିନି, ତୋ ଦରପଡ଼ା ମୁହଁ ଚାହିଁବିନି। କିନ୍ତୁ ଧର୍ମେନ୍ଦ୍ର ସବୁ ଦିଆଦି କରୁଥିଲେ ମଧ୍ୟ ତାଙ୍କ ବନ୍ଧୁ ସୁନୀଲ ବଂଶଲ ଏବେ ତାଙ୍କ ମୁହଁକୁ ଚାହିଁବା ବନ୍ଦ କରିଦେଇଛନ୍ତି। ନିଜ ବନ୍ଧୁ ଧର୍ମେନ୍ଦ୍ରଙ୍କ ପାଇଁ ବନ୍ଧୁକ ସାଜିଛନ୍ତି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ରାଜ୍ୟର ପଦ୍ମ ପୋଖରୀର ପଦ୍ମ ଫୁଟାଇବାର ଦାୟିତ୍ୱ ନେଇଛନ୍ତି ଧର୍ମେନ୍ଦ୍ର। ଦୀର୍ଘ ବର୍ଷ ଧରି ପଦ୍ମ ଫୁଟାଇବା ପାଇଁ ସେ ଏ ପୋଖରୀରୁ ସେ ପୋଖରୀକୁ ଘୁରି ବୁଲୁଛନ୍ତି। ଆଉ ଧର୍ମେନ୍ଦ୍ର ଠିକରେ ପଦ୍ମ ମଞ୍ଜି ପୋତୁଛନ୍ତି କି ନାହିଁ, ତାହା ତଦାରଖ କରିବାକୁ ସୁନୀଲ ବଂଶଲ ଗୁପ୍ତଚର ହୋଇ ଆସିଛନ୍ତି। ଧର୍ମେନ୍ଦ୍ର ସବୁ ମଞ୍ଜି ପୋତୁଛନ୍ତି କି ନାହିଁ, ପଦ୍ମ ପୋଖରୀର ତଳକୁ ସଫା କରୁଛନ୍ତି କି ନାହିଁ, ସେ ସବୁ ବିଷୟରେ ଖବର ଦେବା ପାଇଁ ସୁନୀଲ ବଂଶଲକୁ ପଠାଇଛନ୍ତି ଅମିତ ଶାହା। ପୁଣି ପଦ୍ମ ପୋଖରୀର ମାଲିକ ପୋଖରୀକୁ ଠିକରେ ଦେଖାଶୁଣା କରୁଛନ୍ତି କି ନାହିଁ, ଠିକରେ ମଟର ପମ୍ପ ଲଗାଇ ପାଣି ଛାଡୁଛନ୍ତି କି ନାହିଁ, ସେ ସବୁର ଖବର ମଧ୍ୟ ଅମିତ ଶାହାଙ୍କୁ ଦଉଛନ୍ତି ବଂଶଲ। ସହଜେ ସୁନୀଲ ବଂଶଲ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ପୁରୁଣା ଦେହ ଲଗା ବନ୍ଧୁ। ଉଭୟ ଗୋଟେ ଘାଟରେ ଦିନେ ପାଣି ପିଉଥିଲେ ଆଉ ପଦ୍ମ ପୋଖରୀରେ ବୁଡ଼ି ପଦ୍ମ ମଧ୍ୟ ତୋଳୁଥିଲେ। ଧର୍ମେନ୍ଦ୍ର ପଦ୍ମ ଛିଡ଼ାଇ ବଂଶଲଙ୍କ ହାତରେ ଦଉଥିଲେ ଆଉ ସୁନୀଲ ବଂଶଲ ତାକୁ ଗଣି ଗଣି ବ୍ୟାଗରେ ରଖୁଥିଲେ। ଦୁଇ ବନ୍ଧୁଙ୍କ ଭିତରେ କୁଆଡେ ପାଣି ଗଳୁନଥିଲା। ତେଣୁ ଧର୍ମେନ୍ଦ୍ର ଭାବିଥିଲେ, ସେ ଯେତେ ଯାହା ଭୁଲ କଲେ ବି ତାଙ୍କ ବନ୍ଧୁ କେବେ ଅମିତ ଶାହାଙ୍କ ଆଗରେ ତାଙ୍କ ବିରୋଧରେ କହିବେନି। କିନ୍ତୁ ସୁନୀଲ ବଂଶଲ ହେଉଛନ୍ତି ପଦ୍ମ ପୋଖରୀର ପୋଖତ ବୁଡ଼ାଳି। ଗଭୀର ପାଣିରେ ପଦ୍ମ ଧରିବାର କୌଶଳ ତାଙ୍କୁ ବେଶ ଜଣା। ଧର୍ମେନ୍ଦ୍ର ପ୍ରଧାନ କୁଆଡେ ଠିକରେ ପଦ୍ମମଞ୍ଜି ପୋତୁ ନାହାନ୍ତି ବୋଲି ସେ ଅମିତ ଶାହାଙ୍କ ଆଗରେ କହିଦେଲେ। ଆଉ ଓଡ଼ିଶା ପଦ୍ମ ପୋଖରୀର ମାଲିକ ବି ଠିକରେ ପାଣି ଛାଡୁନାହାନ୍ତି ବୋଲି ଅଭିଯୋଗ କରିଦେଲେ। ତାପରେ ଆରମ୍ଭ ହେଲା ପଦ୍ମ ପୋଖରୀ ମାଲିକ ପରିବର୍ତ୍ତନ କରିବା ପାଇଁ ଯୋଜନା। ଧର୍ମେନ୍ଦ୍ର ସେଥିପାଇଁ ଅନ୍ୟ ଜଣକୁ ବାଛିଥିଲେ। ଭାବିଥିଲେ ବନ୍ଧୁ ସୁନୀଲ ବଂଶଲ ମଧ୍ୟ ତାଙ୍କ କଥାରେ ରାଜି ହୋଇଯିବେ। କିନ୍ତୁ ସୁନୀଲ ବଂଶଲ ଆଉ ଜଣକୁ ପଦ୍ମ ପୋଖରୀର ମାଲିକ କରିବା ପାଇଁ ସୁପାରିଶ କରିଦେଲେ। ଆଉ ଶେଷରେ ପଦ୍ମ ଗୁପ୍ତଚର ସୁନୀଲ ବଂଶଲଙ୍କ କଥା ରହିଲା। ମନମୋହନ ସାମଲ ବିଜେପି ପଦ୍ମ ପୋଖରୀର ନୂଆ ମାଲିକ ହୋଇ ଆସିଲେ, ଯିଏ ହେଉଛନ୍ତି ଧର୍ମେନ୍ଦ୍ରଙ୍କ ବିରୋଧୀ ଗୋଷ୍ଠୀର। ଏମିତି କରି ସୁନୀଲ ବଂଶଲ ଧର୍ମେନ୍ଦ୍ରଙ୍କ ଚେର କାଟିଛନ୍ତି ବୋଲି ଆଲୋଚନା ହେଉଛି। ତେବେ ଦରଦୀ ବନ୍ଧୁ ଜଣକ କାହିଁକି ତାଙ୍କ ସହ ଏମିତି ଛଳନା କଲେ, ସେ କଥା ଏବେ କେହି ବି ବୁଝିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।